ଜଙ୍ଗଲରେ ପୁଣି ଠାବ ହେଲା କଳା ବାଘ। କ୍ୟାମେରା ଟ୍ରାପ୍ରେ କଏଦ ହେଲା କଳା ରଙ୍ଗର କଲରାପତରିଆ ବାଘ। ସୋସିଆଲ ମିଡିଆରେ ପିସିସିଏଫ୍ଙ୍କ ସୂଚନା। ରାଜ୍ୟରେ ଚାଲିଥିବା ବାଘ ଗଣନା ବେଳେ କେନ୍ଦ୍ରୀୟ ଓଡ଼ିଶାର ନିର୍ଦ୍ଦିଷ୍ଟ ଜଙ୍ଗଲରେ ଦୃଶ୍ୟମାନ। ଶେଷରେ ପ୍ରତ୍ୟାହୃତ ହେଲା ବସ୍ ଆନ୍ଦୋଳନ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଲା ଘରୋଇ ବସ୍ ମାଲିକ ସଂଘ। ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ କମିଟି ଗଠନ ନେଇ ହୋଇଛି ନିଷ୍ପତ୍ତି। ଆସନ୍ତା 7 ଦିନ ମଧ୍ୟରେ ବସିବ ବୈଠକ। +2 ପିଲାଙ୍କୁ ମିଳିବ ନିଟ୍ ଓ ଜେଇଇ କୋଚିଂ। ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ ମୋଡ୍ରେ କୋଚିଂ ପାଇଁ ନିଷ୍ପତ୍ତି। କଲେଜଗୁଡ଼ିକରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ସବୁ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ଆସନ୍ତାକାଲି ତେଲେଙ୍ଗାନା ବିଧାନସଭା ଭୋଟ। ସମସ୍ତ 119ଟି ଯାକ ଆସନରେ ସକାଳରୁ ଆରମ୍ଭ ହେବ ମତଦାନ। ମାଓ ଅଧ୍ୟୁଷିତ 13 ଆସନରେ ଅପରାହ୍ନ 4ଟା ସୁଦ୍ଧା ସରିବ ଭୋଟିଂ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ଉତ୍ତରକାଶୀ ସଫଳ ଟନେଲ ଅପରେସନକୁ ନେଇ ଆଶ୍ୱସ୍ତ ଦେଶ। ବାୟୁସେନା ହେଲିକପ୍ଟର ଚିନୁକ୍ରେ ସବୁ ଶ୍ରମିକଙ୍କୁ ନିଆଗଲା ଋଷିକେଶ ଏମ୍ସ ମେଡିକାଲ। ଖୁବ୍ ଶୀଘ୍ର ଭେଟିବାକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଚର୍ଚ୍ଚାରେ ଟନେଲ ଭିତରର ହିରୋ ଗବ୍ବର ସିଂ। ଅନ୍ଧାରୀ ଟନେଲ ଭିତରେ 17 ଦିନର ଜୀବନ ସଂଗ୍ରାମ। 18 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ନଥିଲା। 10 ଦିନ କେବଳ ମୁଢ଼ି ଖାଇ ବଞ୍ଚିଥିଲେ ଉଦ୍ଧାର ଓଡ଼ିଆ ଶ୍ରମିକ। ବଖାଣିଲେ ଲୋମଟାଙ୍କୁରା କାହାଣୀ। ଏଣେ ଯମ ଦୁଆରୁ ଫେରିବା ପରେ ଗାଁ ଲୋକ ପାଳିଲେ ଦୀପାବଳି। କଏନ୍ ନେବାକୁ କେହି କହିପାରିବେନି ନା। 50 ପଇସାରୁ 20 ଟଙ୍କିଆ ଯାଏ ସବୁ ସଚଳ ବୋଲି ସ୍ପଷ୍ଟ କଲା ଆରବିଆଇ। ମୁଦ୍ରା ଗ୍ରହଣକୁ ନେଇ ଗ୍ରାହକ ଦୋକାନୀଙ୍କ ଭିଡ଼ାଭିଡ଼ି ପରିସ୍ଥିତି ରୋକିବାକୁ ସବୁ ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଆୟୋଜନ ଲକ୍ଷ୍ୟ। ମଣିପୁରରେ ଫେରିବ କି ଶାନ୍ତି? ହିଂସା ଛାଡ଼ି ଶାନ୍ତି ମାର୍ଗକୁ ଆପଣାଇଲା United National Liberation Front. UNLF ସହ ମଣିପୁର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷରିତ। ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଶାହ।